ସ୍କୁଟର ସିଟ୍ ତଳୁ ନାଗ ଉଦ୍ଧାର। ସ୍କୁଟର ସିଟ୍ ତଳୁ ନାଗସାପ ଉଦ୍ଧାର, ଯାହାକୁ ନେଇ ବେଶ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି କରିଥିଲା। ଏଇଭଳି ଘଟଣା ଆଜି ବାରିପଦା ସହରରେ ୱାର୍ଡ ନମ୍ବର 27 ତକତପୁର ଅଞ୍ଚଳରେ ଦେଖିବାକୁ ମିଳୁଛି। ଏଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନିକଟସ୍ଥ ସହକାରୀ କୃଷି ଅଧିକାରୀ ଜୟକୃଷ୍ଣ ନାୟକଙ୍କ ଘର ବାରଣ୍ଡାରେ ଠିଆ ହୋଇଥିବା ଏକ ସ୍କୁଟର ଭିତରେ ହଠାତ୍ ଏକ ସାପଟି ପଶିଯିବାରୁ ଶ୍ରୀ ନାୟକଙ୍କ ସ୍ତ୍ରୀ ଦେଖିପାରିଥିଲେ। ସେ ସଙ୍ଗେସଙ୍ଗେ ସ୍ନେକ୍ ହେଲ୍ପଲାଇନର କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଫୋନ୍ କରି ଖବର ଦେଇଥିଲେ। ଖବର ପାଇ କୃଷ୍ଣଚନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ସ୍କୁଟରର ସିଟ୍ ତଳେ ରହିଥିବା ଏକ ନାଗସାପ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 3 ଫୁଟ ହୋଇଥିବା ବେଳେ ତାର ବୟସ 2ରୁ 2.5 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।